ଓଏସ୍ ପ୍ରମୋଦ ପୃଷ୍ଟି ଏବେ କେଉଁଠି? ଆଦିବାସୀ ନାବାଳିକାକୁ ଓଏସ୍ ଅଫିସରଙ୍କ ଶ୍ୱଶୁରଙ୍କ ଦୁଷ୍କର୍ମ ମାମଲାରେ ଭୁବନେଶ୍ୱର ମହାନଗର ନିଗମ ଉତ୍ତର ଜୋନ୍ ଡେପୁଟି କମିଶନର ପ୍ରମୋଦ ପୃଷ୍ଟିଙ୍କୁ ଖୋଜୁଛି ପୋଲିସ। ଗତକାଲି ଯାଜପୁର ବାଲିଚନ୍ଦ୍ରପୁର ପୋଲିସ ଅଭିଯୁକ୍ତ ପ୍ରମୋଦଙ୍କ ଶୈଳଶ୍ରୀ ବିହାରସ୍ଥିତ ବାସଭବନରେ ଚଢ଼ାଉ କରିଥିଲା। କିନ୍ତୁ ସେ କିମ୍ବା ତାଙ୍କ ଶ୍ୱଶୁର ପ୍ରଫୁଲ୍ଲ ପୃଷ୍ଟିଙ୍କର କୌଣସି ପତ୍ତା ମିଳିନଥିଲା। ଖାଲି ହାତରେ ପୋଲିସକୁ ଫେରିବାକୁ ପଡ଼ିଛି। ପ୍ରମୋଦ ଏବେ ଛୁଟିରେ ଥିବା ବିଏମ୍ସି ପକ୍ଷରୁ ଦର୍ଶାଯାଇଛି। ଉଭୟଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଉଥିବା କହିଛି ପୋଲିସ। ସହଯୋଗ ପାଇଁ ଭୁବନେଶ୍ୱର ପୋଲିସକୁ କହିଛି ଯାଜପୁର ପୋଲିସ। ନାବାଳିକାକୁ ଘରେ ସହାୟିକା ଭାବରେ ରଖିବା ଭଳି ବେଆଇନ କାର୍ଯ୍ୟ କରି ବରିଷ୍ଠ ଓଏସ୍ ଅଧିକାରୀ କେବଳ ଆଇନ ଉଲ୍ଲଂଘନ କରିନାହାନ୍ତି, ବରଂ ଶିଶୁ ଅଧିକାର କ୍ଷୁଣ୍ଣ ଭଳି ସଙ୍ଗୀନ ଅପରାଧ କରିଛନ୍ତି। କେବଳ ଏତିକି ନୁହେଁ, ନାବାଳିକାକୁ ଦୁଷ୍କର୍ମ କରିବା ଭଳି ଅମାନବୀୟ କାଣ୍ଡ ମଧ୍ୟ ଅଭିଯୁକ୍ତଙ୍କ ଘରେ ଘଟିଛି। ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ହୋଇ ମଧ୍ୟ ପ୍ରମୋଦ କିପରି ଆଇନକୁ ହାତକୁ ନେଲେ, ତାହା ଏବେ ପ୍ରଶ୍ନବାଚୀ ହୋଇଛି। ଶିଶୁ ଅଧିକାର ସୁରକ୍ଷା ଆୟୋଗ ଘଟଣାରେ ରିପୋର୍ଟ ତଲବ କରିଛି। ନାବାଳିକାଙ୍କ ବାପା ମାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଯାଜପୁର ନାନାପୁରରୁ ଆଣି ଘରେ ରଖିଥିଲେ ଓଏସ୍ ବାବୁ। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ମୁତାବକ, ସେମାନେ ଗରିବ ଶ୍ରେଣୀର ହୋଇଥିବାରୁ ଓଏସ୍ ଅଫିସରଙ୍କ ଘରେ କାମ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ସହାୟତାରେ ଆସିଥିଲେ। ଏଥିପାଇଁ ମାସକୁ 3000 ଟଙ୍କା ପାରିଶ୍ରମିକ ମିଳୁଥିଲା। ଦଶହରା ବେଳେ ନାବାଳିକା ଘରକୁ ଯାଇଥିବା ବେଳେ ସେ ଗର୍ଭବତୀ ଥିବା ମା ଜାଣିବାକୁ ପାଇଥିଲେ। ପଚାରିବାରୁ ଓଏସ୍ ଅଫିସରଙ୍କ ଶ୍ୱଶୁର ପ୍ରଫୁଲ୍ଲ ପୃଷ୍ଟି ତାଙ୍କୁ 5-6 ମାସ ହେଲା ଲଗାତାର ଦୁଷ୍କର୍ମ କରୁଥିବା ସେ କହିଥିଲେ। ଏକଥା କାହାକୁ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଗୋଟିଏ ପଟେ ଅତି ସମ୍ବେଦନଶୀଳ ଘଟଣା, ଦୁଷ୍କର୍ମ ଭଳି ଘଟଣା ଆସୁଛି ନାବାଳିକାକୁ, ସେପଟେ ନାବାଳିକା ଜଣକୁ ଓଏସ୍ ଅଧିକାରୀ ସେ କିଭଳି ଭାବରେ ନିଜ ଘରେ କାମ କରାଇବା ପାଇଁ ରଖିଥିଲେ, ତାହା ମଧ୍ୟ ଏକ ବେଆଇନ ଖବର। ତେଣୁ ଏସବୁକୁ ନେଇ ବର୍ତ୍ତମାନ ଅଧିକ ତଥ୍ୟ କ'ଣ?
ଦେଖନ୍ତୁ ମଧୁ, ଯଦି କହିବା ଏ ଘଟଣା ଅତି ସମ୍ବେଦନଶୀଳ ଏକ ଘଟଣା, କାରଣ ଯିଏ ଭୁବନେଶ୍ୱର ଯିଏ ନର୍ଥ ଜୋନ୍ ଜେଡିସି ଅଛନ୍ତି, ନର୍ଥ ଜୋନ୍ର ପ୍ରମୋଦ ପୃଷ୍ଟି, ତାଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଏ ଅଭିଯୋଗ ହେଇଛି ଏବଂ ଅଭିଯୋଗ ପରିବାର ଲୋକଙ୍କ ପକ୍ଷରୁ କୁହାଯାଇଛି ଯେ ଯେଉଁ ପୀଡ଼ିତା ଥିଲେ, ତାଙ୍କ ଯେଉଁ ନାବାଳିକା ପୀଡ଼ିତା ଅଛନ୍ତି, ତାଙ୍କୁ ଯେଉଁ ଜେଡିସି ଅଛନ୍ତି ତାଙ୍କ ଶ୍ୱଶୁର ଦୀର୍ଘ ଦିନ ଧରି ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ହେବା ପରେ ତାଙ୍କର 164ରେ ଯେଉଁ ପୀଡ଼ିତାଙ୍କର ବୟାନ ରେକର୍ଡ ହେଇଛି, ପକ୍ସୋ କୋର୍ଟରେ ବୟାନ ରେକର୍ଡ ହେଇଛି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଡାକ୍ତରୀ ପରୀକ୍ଷା ପରେ ତାଙ୍କର ବୟାନ ରେକର୍ଡ ପରେ ବର୍ତ୍ତମାନ ସେଠାରୁ ଏକ ଟିମ୍ ଆସିବ। ତେବେ ଯାହା ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି ଦେଖିବା, ଭୁବନେଶ୍ୱରରେ ଯାହା ଅଛି ବର୍ତ୍ତମାନ ଯେ କିଭଳି ଭାବରେ ଜଣେ ନାବାଳିକା ଆଦିବାସୀ ଝିଅଙ୍କୁ କିଭଳି ଘରେ କାମ କରୁଥିଲେ, ତାହା ଏକ ଅପରାଧିକ କାର୍ଯ୍ୟକଳାପ। ଦ୍ୱିତୀୟରେ ଯଦି ଜଣେ ନାବାଳିକାଙ୍କୁ କିଭଳି ଭାବରେ ସିଏ ତାଙ୍କ ଯେଉଁ ଜେଡିସି ଅଛନ୍ତି ପ୍ରମୋଦ ପୃଷ୍ଟି, ତାଙ୍କ ଶ୍ୱଶୁର କିଭଳି ଭାବରେ ଦୀର୍ଘ ଦିନ ଧରି ତାଙ୍କ ସହିତ ଦୁଷ୍କର୍ମ କରୁଥିଲେ ଏବଂ ଏଇ ଘଟଣା ଯେତେବେଳେ ଆସିଛି, ବର୍ତ୍ତମାନ ଯେତେବେଳେ ଖବର ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ହେବା ପରେ ଯାହା ଆମେ ସୂଚନା ନେଉଥିଲୁ ଏବଂ ଯେଉଁ ଅଞ୍ଚଳରେ ରୁହନ୍ତି ସେଠାରୁ ସିଏ ଫେରାର ଅଛନ୍ତି, ଯେଉଁ ଯିଏ ଏଇ ଅମାନୁଷିକ କାଣ୍ଡ ନିଭାଇଛନ୍ତି ଏବଂ ଯିଏ ଓଏସ୍ ଅଧିକାରୀ ଅଛନ୍ତି ପ୍ରମୋଦ ପୃଷ୍ଟି, ସିଏ ମଧ୍ୟ ଫେରାର ଅଛନ୍ତି ଯାହା ସୂଚନା ରହିଛି। ତେଣୁ ବର୍ତ୍ତମାନ ଏହାକୁ ଆମେ ଯେତେବେଳେ ଭୁବନେଶ୍ୱର ଡିସିପି ଏବଂ ସିପିଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେମାନେ ମଧ୍ୟ କହିଛନ୍ତି ଯଦି ଏଭଳି ଏକ ସମ୍ବେଦନଶୀଳ ଏବଂ
ନିହାତି ଭାବରେ ଦୁଷ୍ମନ୍ତ, ଗୋଟେ ଆଇନ ଉଲ୍ଲଂଘନ କେବଳ ସେ କରିନାହାନ୍ତି, ବରଂ ଶିଶୁ ଅଧିକାର କ୍ଷୁଣ୍ଣ କରିବା ଭଳି ସଙ୍ଗୀନ ଅପରାଧ ମଧ୍ୟ ତାଙ୍କ ନାଁରେ ରହୁଛି। ତେବେ ମୋଟାମୋଟି ଜାଣିବା ପାଇଁ ଚାହିଁବୁ, ତାଙ୍କ ଘରେ କେତେ ଜଣ ବ୍ୟକ୍ତି ରହୁଥିଲେ, ପ୍ରମୋଦ ଜାଣିଥିଲେ କି ନାହିଁ ତାଙ୍କ ଶ୍ୱଶୁର ପ୍ରଫୁଲ୍ଲ ପୃଷ୍ଟିଙ୍କର ଏଭଳି କାରନାମାକୁ, ତାକୁ ସେ ସପୋର୍ଟ କରୁଛନ୍ତି, ସତରେ ଛୁଟିରେ ଯାଇଛନ୍ତି ନା ଫେରାର ହୋଇଯାଇଛନ୍ତି? ଏସବୁ ଘଟଣାକୁ ନେଇ ପ୍ରମୋଦଙ୍କ ପରିବାର ତରଫରୁ କେହି ବି ତାଙ୍କ ଘରେ ଥିଲେ, କିଛି ବି ସୂଚନା?
ଦେଖନ୍ତୁ ମଧୁ, ଏ ଘଟଣା ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗ ପରଠୁ ଫେରାର ଅଛନ୍ତି, ତେବେ କିଭଳି ଆମେ କହିପାରିବା ଯେ ସେ ଛୁଟିରେ ଅଛନ୍ତି? ଆଉ ଗୋଟିଏ ଯଦି କଥା କହିବା, ଯଦି ତାଙ୍କ ଘରେ ଏଭଳି ଘଟଣା ଘଟୁଥିଲା, ଯଦି ସେ ଫେରାର ଅଛନ୍ତି ଆଉ ଏଇ ଘଟଣା ଅଭିଯୋଗ ହେବା ପରେ ଛୁଟିରେ ଅଛନ୍ତି କହୁଛନ୍ତି, ନିହାତି ଭାବରେ କହିପାରିବା ଯେ ତାଙ୍କର ଜାଣତରେ ହିଁ ଏ ଘଟଣା ହେଇଛି। ଯେତେବେଳେ ଗୋଟିଏ ଛୋଟ ପିଲାଙ୍କୁ ତାଙ୍କ ଘରେ ରଖି ଏଭଳି କାଣ୍ଡ ନିଭାଉଥିଲା, କିଛି ନା କିଛି ତାଙ୍କ କାନରେ ପଡ଼ିଥିବ ବା ଜାଣିଥିବେ।
ଆଉ ଗୋଟିଏ କଥା ପ୍ରମାଣ କରୁଛି ଯେ ସେ ଜାଣିଛନ୍ତି ବୋଲି, ଯେତେବେଳେ ବାଲିଚନ୍ଦ୍ରପୁରରେ ଥାନାରେ ଏଭଳି କିଛି ଅଭିଯୋଗ ହେଲା, ପକ୍ସୋ ଆକ୍ଟ 164ରେ ବୟାନ ରେକର୍ଡ ହେଲା ଏବଂ ଡାକ୍ତରୀ ପରୀକ୍ଷା ହେଲା, ତା ପରଠୁ ଯେଉଁ ଓଏସ୍ ଅଧିକାରୀ ଜଣକ ଅଛନ୍ତି ସିଏ ଧମକ ଦେଉଛନ୍ତି ପୀଡ଼ିତାଙ୍କ ପରିବାରକୁ। ନିହାତି ଭାବରେ ପ୍ରମାଣ ହେଉଛି ଯେ ଏଠି ତାଙ୍କ ଅଗୋଚରରେ ହେଇଛି ଏବଂ ଯେଉଁଭଳି ଭାବରେ ସିଏ ଜଣେ ପ୍ରଶାସନିକ ଅଧିକାରୀ ହେଇ ଗୋଟିଏ ନାବାଳିକା ଆଦିବାସୀ ଝିଅଙ୍କୁ କିଭଳି ଘରେ କାମ କରାଉଥିଲେ ଏବଂ ଅନ୍ୟପଟେ ଏଇ ଘଟଣା ଘଟିବା ପରେ ମଧ୍ୟ ଆଇନକୁ ଯିଏ ହାତରେ ନେଇଛନ୍ତି, ନିହାତି ଭାବରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଯେଉଁ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ପକ୍ଷରୁ ମଧ୍ୟ ଆମେ ଯାହା କଥା ହେଉଥିଲୁ ସନ୍ଧ୍ୟାବତୀ ପ୍ରଧାନଙ୍କ ସହିତ, ସିଏ ମଧ୍ୟ ନିଆଯିବ ବୋଲି କହିଛନ୍ତି। ତେଣୁ ଆମେ ଘଟଣା ଏହା ଏକ ଅତି ସମ୍ବେଦନଶୀଳ ଘଟଣା ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ
ସମ୍ବେଦନଶୀଳ ପ୍ରସଙ୍ଗ, ସଙ୍ଗୀନ ଅଭିଯୋଗ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରିବା ଦରକାର। ପ୍ରଶାସନିକ ଅଧିକାରୀ ହୋଇ କିଭଳି ଭାବରେ ନାବାଳିକାକୁ ନିଜ ଘରେ ସହାୟିକା ଭାବରେ କାର୍ଯ୍ୟ କରାଉଥିଲେ ଏବଂ ଦ୍ୱିତୀୟରେ ଯେତେବେଳେ ଦୁଷ୍କର୍ମ ଅଭିଯୋଗ ଆସୁଛି ଶ୍ୱଶୁରଙ୍କ ବିରୋଧରେ, ସେତେବେଳେ ସେ ଫେରାର କିଭଳି ହୋଇଯାଇଛନ୍ତି। ଗଣମାଧ୍ୟମରେ ଯେତେବେଳେ ଲଗାତାର ଏ ଖବର ପ୍ରସାରଣ କରାଯାଉଛି, ନ୍ୟୁଜ୍ 7 ବାରମ୍ବାର ଏ ଖବର ପ୍ରସାରଣ କରୁଛି, ସେତେବେଳେ ସେ ସାମ୍ନାକୁ କାହିଁକି ଆସୁନାହାନ୍ତି? ଏଥିରୁ ସ୍ପଷ୍ଟ ଏଥିରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହୁଛି। ତେଣୁ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବର୍ତ୍ତମାନ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲେ, ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।